ଜବତ ହେଲା 118 ଗ୍ରାମର ବ୍ରାଉନ ସୁଗାର। ଭଦ୍ରକ ପୋଲିସକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ପୋଲିସ ବାଲେଶ୍ୱର ଭଦ୍ରକ ଆଡୁ ଦୁଇ ଜଣ ଯୁବକ ଏକ ମୋଟରସାଇକେଲ ଆସୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ମୋଟରସାଇକେଲରେ ଦୁଇ ଜଣ ଯୁବକ ଖସି ପଳାଉଥିବା ବେଳେ ଜଣେ ଯୁବକକୁ କାବୁ କରିଥିଲା ପୋଲିସ। ଗିରଫ ଯୁବକର ନାମ ହେଉଛି ଚନ୍ଦନ ମଲ୍ଲିକ। ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 118 ଗ୍ରାମର ବ୍ରାଉନ ସୁଗାର ଓ ମୋବାଇଲ ଫୋନ୍ ଜବତ କରିଛି। ଯୁବକ ଜଣକ ଘର ଚରମ୍ପା ବଗମରା ଅଞ୍ଚଳର ହୋଇଥିବା ବେଳେ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଖସି ପଳାଉଥିବା ବେଳେ ଯୁବକଙ୍କୁ ତୁରନ୍ତ ଗିରଫ କରିଛନ୍ତି ବୋଲି କହିଛନ୍ତି। ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି ସଦର ଏସ୍ପି ସୂଚନା ଦେଇଛନ୍ତି।
ସବସିକ୍ୱେଣ୍ଟଲି ଆମର ଡେ ପାଟ୍ରୋଲିଂ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ। ଅନଫର୍ଚୁନେଟଲି ଯିଏ ରାଇଡର ଥିଲା ସିଏ ପଳେଇଥିଲା, କିନ୍ତୁ ତାର ଯିଏ ପିଲିୟନ ରାଇଡର ଥିଲା ତାକୁ ଆମେ ଧରିଥିଲୁ। ତାପରେ କନସିକ୍ୱେଣ୍ଟଲି ତାକୁ ପର୍ସନାଲ ସର୍ଚ୍ଚ ସେଠି କଲାବେଳକୁ ତା ପାଖରୁ 118 grams contraband brown sugar ମିଳିଥିଲା, ଯାହାର approximate market value around 17 lakhs ହେବ। ତ ତାପରେ ଯାହା ଏନ୍ଡିପିଏସ୍ର ରେଗୁଲାର ପାରାଫର୍ନାଲିଆ ଅଛି, ତାକୁ ଫଲୋ ଅପ୍ କଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।